Hey guys, welcome to the channel. Jay Jagannath. So recently ମୁଁ ଗୋଟେ ଅନଲାଇନ୍ ଅର୍ଡ଼ର କରିଥିଲି, ନେବୁଲା ଷ୍ଟୋର୍ କହି ଗୋଟେ ଜାଗା ଅଛି, ଗୋଟେ ଅନଲାଇନ୍ ଅର୍ଡ଼ର କରିଥିଲି, ଯାହାକି ସେଟା ଏମିତି ଇନଷ୍ଟାଗ୍ରାମରେ ରାଣ୍ଡମ୍ ଗୋଟେ ସାଇଟ୍ ମୋତେ ଦେଖେଇଥିଲା ଆଣ୍ଡ ତାର ପ୍ରଡ଼କ୍ଟ ଗୁଡ଼ା ଆକ୍ଚୁଆଲି ମୋତେ ବହୁତ ଇମ୍ପ୍ରେସିଭ୍ ଲାଗିଥିଲା, କାରଣ ମୁଁ ଯେତିକି ସାଇଟ୍ ଯାଇକି ଯେତିକି ଦେଖିଲି ତ ତାର ମୋତେ ବହୁତ ବଢ଼ିଆ ଲାଗେ। ଇଭେନ୍ ଆକ୍ଚୁଆଲି ଆମର ଯେତେ ବି ସବୁ ରାଇଡର୍ସ ମାନେ ଅଛନ୍ତି, ସେମାନଙ୍କୁ ସେ ସାଇଟ୍ଟା ବହୁତ ଭଲ ଲାଗିବ, କାରଣ ତାର ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ଟିକେ ଆମର ବାଇକିଂ ଆଣ୍ଡ ରାଇଡ଼ିଂ ରିଲେଟେଡ୍। ତ ମୋତେ ବହୁତ ଭଲ ଲାଗିଲା ଆଣ୍ଡ ମୁଁ କିଛିଟା ଜିନିଷ ଅର୍ଡ଼ର କରିଥିଲି, ଆପଣମାନଙ୍କୁ ଦେଖାଉଛି। ସୋ ଏଇଟା ହେଉଛି ପ୍ୟାକେଟ୍ ଆସିଛି। ମୁଁ ଆକ୍ଚୁଆଲି ଦୁଇଟା ଟି ସାର୍ଟ ଆଣ୍ଡ ଗୋଟେ I guess mobile cover ଗୋଟେ ମଗେଇଥିଲି। ଆଉ କ'ଣ ମଗେଇଛି ମୋର ମନ ନାହିଁ। ଆକ୍ଚୁଆଲି 3000 ଟଙ୍କାର ଜିନିଷ ମଗେଇଥିଲି, ବଟ୍ କ'ଣ କ'ଣ ମଗେଇଛି ମୋର ମନେ ନାହିଁ। ତ ଅନବକ୍ସ କରିବା ଆଉ ଆପଣଙ୍କୁ ମୁଁ ଦେଖାଉଛି। ନର୍ମାଲି ନାଇଫ୍ରେ କରିବା କଥା, ବଟ୍ ମୋ ପୁରା ଏଇଟା ହିଁ ପାଖରେ ଥିଲା, ତ ଏଇଥିରେ କରୁଛି ମୁଁ। Okay. ୟା ଭିତରେ କ'ଣ ଗୋଟେ ଅଛି, N2895 ବୋଧେ ଅର୍ଡ଼ର ନମ୍ବରଟା ଏଇଟା। ଆଣ୍ଡ ଏଇଠି ଗୋଟେ thank your ଗୋଟେ କାର୍ଡ଼ ଅଛି। "Thank you for supporting our business. We put our hearts and souls into our product, so if you like your order, we will be really grateful to you for review." ଗୋଟେ ରିଭ୍ୟୁ ପାଇଁ ଗୋଟେ ଏମିତି ସେମାନେ thank you ଗୋଟେ ଏମିତି କାର୍ଡ଼ ପଠେଇଛନ୍ତି। ସୋ ଫାର୍ଷ୍ଟ ଏଇଟା ଅନବକ୍ସ କରିବା। ଆଣ୍ଡ ଏଇଟା ଗୋଟେ ସ୍ପେଶିଆଲ ଗୋଟେ କଭର ଅଛି ମୋ ଆଇଫୋନ୍ ପାଇଁ, ଏଇଟା ମଗେଇଥିଲି। ଆଣ୍ଡ ଆକ୍ଚୁଆଲି ବହୁତ ଖୋଜିଲି, ଅନଲାଇନ୍ ମିଳୁନଥିଲା, ବଟ୍ ରାଣ୍ଡମଲି ମୋତେ ଏମିତି ଇନଷ୍ଟାଗ୍ରାମରେ ଗୋଟେ ଆସିଗଲା ଗୋଟେ ସାଇଟ୍ ଆଣ୍ଡ ସେଥିରେ ଦେଖିଲା ବେଳକୁ ଏଇ କଭରଟା ଥିଲା। ଆଣ୍ଡ କଭରଟା କ'ଣ ଆପଣଙ୍କୁ ଦେଖାଉଛି। ପ୍ରାଇସ୍ ଆର ଟିକେ ମୋତେ ଟିକେ ହାୟର ସାଇଡ଼୍ ଲାଗିଲା, କାହିଁକିନା ଆଜି ଗୋଟେ କଭର ପାଇଁ 400-500 ଟଙ୍କା ଦେବା ଟିକେ ମୋତେ ହାୟର ସାଇଡ଼୍ ଲାଗେ, କାରଣ 400-500 ଟଙ୍କା ଆପଣ ଟିକେ ଭଲ, ଯଦି ଆପଣ ଟିକେ ନଲେଜ ଥିବ, ଗୋଟେ ଭଲ କଭର ଆପଣଙ୍କୁ ମିଳିଯିବ। ମୁଁ ପାଇଁ ଗୋଟେ 400 କି 500, I guess around 500 ଆର କଷ୍ଟ ଅଛି କଭରର। କିନ୍ତୁ ଯଦି ମୁଁ ଯେମିତି ଭାବୁଛି, ଯେମିତି ମୋତେ କ୍ୱାଲିଟିଟା ଲାଗିଲା, ଯଦି ସେମିତି କ୍ୱାଲିଟି ହେଇଥିବ ଦେନ୍ ତ ଭଲ କଥା, ନହେଲେ ପଇସା ମୋର ୱେଷ୍ଟ ହେଇଯିବ। ସି କାଢ଼ିବା ଟିକେ ସରପ୍ରାଇଜ୍ କେମିତିଆ କଭର ଅଛି ଭାଇ। କେତେ ପ୍ୟାକେଜ୍ ବି, ଏ ଗୋଟେ ପ୍ୟାକେଟ୍ ପୁଣି ଖୋଲିଲି, ପୁଣି ଆ ଭିତରେ ଆଉ ଗୋଟେ ପ୍ୟାକେଟ୍। ଏ ଛୋଟ କ'ଣ ପାଇଁ ଲାଗୁଛି ଏଇଟା? ଫୋନ୍ ସାଇଜ୍ଠୁ ଛୋଟ ଲାଗୁଛି। ଦେଖିବା କ'ଣ ଛୋଟ ଫୋନ୍ ଦେଇ ଦେଇଛନ୍ତି କି? ୟେସ୍, ସେମାନେ ମୋତେ ଦେଇଛନ୍ତି ଗୋଟେ ଛୋଟ କଭର। ଆକ୍ଚୁଆଲି କଭରଟା ଏଇଆ। Online scam. ମୁଁ 11 ପ୍ରୋ ମ୍ୟାକ୍ସ ପାଇଁ ଅର୍ଡ଼ର ଦେଇଥିଲି, ବଟ୍ ସେଟା 11 ପ୍ରୋର ଦେଇଛନ୍ତି। ଏବେ ମୁଁ ତାଙ୍କୁ ଏଇଟା କଲ୍ କରି, କ୍ୱାଲିଟି ବି ଠିକ୍ଠାକ୍ ଅଛି, ଗ୍ଲାସ୍ ମ୍ୟାଟେରିଆଲ୍ ଅଛି, ଡୁକାଟି ଲେଖା ହେଇଛି। ଆଣ୍ଡ ଟିକେ ମନ ଦୁଃଖ ହେଇଗଲା, କାରଣ ଏ କଭରଟା ପାଇଁ ମୁଁ ହିଁ ଏତେ ସାରା ଜିନିଷ ଅର୍ଡ଼ର କରିଥିଲି, ବଟ୍ ଏତେ ବଡ଼ ମିଷ୍ଟେକ୍ କେମିତି? ମୁଁ ତାଙ୍କୁ ଏଇଟା ଫୋନ୍ କରିବି, କଷ୍ଟମର କେୟାର ଫୋନ୍ କରି କଥା ହେବି। ବାକି ନେକ୍ସଟ ପ୍ରଡ଼କ୍ଟ ଯିବା। ଏଇ ଜିନିଷ ମୋତେ ଭଲ ଲାଗେନି। ଆପଣ ଅର୍ଡ଼ର କରିବେ ଗୋଟେ, ଆସିବ ଆଉ ଗୋଟେ, ସାଇଜ୍ ଗୋଟେ ଅଲଗା ଆସିଥିବ। ଆଉ ଏଇଟା ନେଇକି ମୁଁ କେଉଁଠି ଲଗେଇବି? ମୁଁ ତ ମ୍ୟାକ୍ସ ପ୍ରୋର ପାଇଁ ଅର୍ଡ଼ର କରିଥିଲି, ମୋତେ 11 ପ୍ରୋର ଦେବ, ଏଇଟା ନେଇ କେଉଁଠି ଲଗେଇବି? ଟି ସାର୍ଟ ମୁଁ ମଗେଇଥିଲି ଏକ୍ସେଲ୍ ଆଣ୍ଡ ଦେଖାଯାଉଛି କେଉଁ ସାଇଜ୍ର ପଠେଇଛନ୍ତି। ଓକେ, ଏଇଟା ମୁଁ ପିନ୍ଧିକି ଆପଣଙ୍କ ସାଇଜ୍ଟା ଠିକ୍ ଅଛି ନା ନାଇଁ କହୁଛି। ଏଇଟା ଠିକ୍ ହେଇଯିବ ମୋତେ I guess. So why 93? Cause Mark Marquez ମୋତେ ମୋର ଫେଭରେଟ୍। ହୋଣ୍ଡା ଫାୟାରବ୍ଲେଡ୍ ଚଲାଏ ସିଏ ରେସିଂ ଟ୍ରାକ୍ରେ, ସେଥିପାଇଁ ଏଇଟା ମୁଁ ମଗେଇଥିଲି। ଏଠି ପଛପଟେ HRC ଲେଖା ହେଇଛି, ହୋଣ୍ଡା ରେସିଂ, ଆଣ୍ଡ 93 ହେଉଛି ତା ନମ୍ବର। ଏଇଟା ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ସାଇଜ୍ଟା ଟିକିଏ ମୋତେ ଫିଟ୍ ହେଉଛି, ଚଳିବ, ବଟ୍ ଭଲ ଦେଖାଉଛି ଟିକେ, ବାଇସେପ୍ ଫାଇସେପ୍ ବି ଦେଖାଉଛି। ସାଇଜ୍ ଠିକ୍ ଅଛି, ଟିକେ ଏଇ ସାଇଡ଼୍ଟା ଟିକେ ଟାଇଟ୍ ହେଉଛି, ବଟ୍ ଚଳିବ। ରାଇଡ଼ିଂ ଫାଇଡ଼ିଂ ପାଇଁ ଏଇଟା ବଢ଼ିଆ ହେଇଛି। ଏଇଟା ମୁଁ ଆକ୍ଚୁଆଲି କିଣିଛି ବି ରାଇଡ଼ିଂ ପାଇଁ। ତ ସାଇଜ୍ ଠିକ୍ ଅଛି, 44 ମୋର ଚେଷ୍ଟ, ତ ସେଇ ହିସାବରେ ମୁଁ ଅର୍ଡ଼ର କରିଥିଲି। ୟା ସାଇଜ୍ ଠିକ୍ ଅଛି। ବାକି ଆର ଟି ସାର୍ଟଟା ବି ଦେଖିବା, ଆପଣଙ୍କୁ ଦେଖାଉଛି। ଏଇଟା ନର୍ମାଲ BMW ମୋଟରସ୍ପୋର୍ଟର ଗୋଟେ ଟି ସାର୍ଟ, ସାଇଡ଼୍ରେ BMW ଲେଖା ହେଇଛି, BMW motorsport. ତ ଏଇଟା ମୋତେ ବହୁତ କୁଲ୍ ଲାଗୁଥିଲା, ତ ମଗେଇଛି। ବଟ୍ ଦେଖିବାକୁ ଗଲେ ପ୍ରାଇସ୍ ଏହାର ହେଉଛି 999 ଏ ଟି ସାର୍ଟର। ତ 999 ଟଙ୍କା ଟି ସାର୍ଟ ଭଳିଆ ଏହାର କ୍ୱାଲିଟି ନୁହଁ, ଯେଉଁଟାକି ମୁଁ ଯେଉଁ ମର୍ଚେଣ୍ଡାଇଜ୍ ଦେଉଛି, ଯେଉଁ କ୍ୱାଲିଟି ଏଇଟା ସେଇ କ୍ୱାଲିଟି। ଆଣ୍ଡ ମୋର ଭଲ କ୍ୱାଲିଟି, ଖରାପ କ୍ୱାଲିଟି ନୁହଁ। ଆଣ୍ଡ ମୋର ଅର୍ଗାନିକ୍ ମ୍ୟାଟେରିଆଲ, ମୋର ଆପଣ ସେଥିରେ ପିଓର କଟନ୍, ସେଇ ଯେଉଁ କ୍ୱାଲିଟିର ଇଏ ହେଉଛି ସେମ୍ କ୍ୱାଲିଟି। ଆଣ୍ଡ ପଇସା କିନ୍ତୁ ଡବଲ୍, ମାନେ ଅଲମୋଷ୍ଟ ଡବଲ୍, 1000 ରୁପିଜ୍ ମାନେ ଅଲମୋଷ୍ଟ ଡବଲ୍। ପ୍ରାଇସ୍ ଟିକେ ଅଧିକା ଅଛି। ଆଣ୍ଡ କିଛି ବ୍ରାଣ୍ଡିଂ ନାହିଁ, ନର୍ମାଲ ଏକ୍ସେଲ୍ ଲେଖା ହେଇଛି। ମୋତେ ଲାଗୁଛି କି ଏମାନେ ଗୋଟେ ଡିଜାଇନ୍ ତିଆରି କରିଦେଉଛନ୍ତି ଆଣ୍ଡ ଏଇ ଡିଜାଇନଟାକୁ ଦେଇ ଦେଉଛନ୍ତି କେଉଁ ପ୍ରିଣ୍ଟରକୁ, ଯେମିତିକି ମୁଁ ଯେମିତି କରୁଛି, କାରଣ ମୁଁ ଗୋଟେ ଡିଜାଇନ୍ ଗୋଟେ କମ୍ପାନୀ ସହିତ ଟାଇଅପ୍ ହେଇଛି ଆଣ୍ଡ ସେ କମ୍ପାନୀ ମୋର ସବୁ ଜିନିଷ ବନେଇକି ଦେଉଛି। ତ ସେମାନେ ସେମିତି ଡିଟୋ ସେୟା ହିଁ କରୁଛନ୍ତି, କିନ୍ତୁ ଏଇଆ ଯେ ଅଧିକା ପଇସା ନେଉଛନ୍ତି। ଆଣ୍ଡ ଗାଇଜ୍, ଏଇ ଯେଉଁ ଟି ସାର୍ଟ ଏଇ ଡିଜାଇନଟା ମୋତେ ବହୁତ ଭଲ ଲାଗିଲା, ମଗେଇଦେଲି। କ୍ୱାଲିଟି ଠିକ୍ ଠାକ୍। 600 ରୁପିଜ୍ ହେଇଥିଲେ ମୋତେ ଲାଗୁଛି ଠିକ୍ ହେଇଥାନ୍ତା ପ୍ରାଇସ୍ଟା, 500 600 ହେଇଥିଲେ, ବଟ୍ 1000 ରୁପିଜ୍ ଟିକେ ଅଧିକା ପ୍ରାଇସ୍ ନେଉଛନ୍ତି। ଏଇ ଡିଜାଇନ୍ ଆପଣ ନିଜେ ବି ବନେଇକି ନିଜେ ବି ଅର୍ଡ଼ର ଦେଇକି ବନେଇ ପାରିବେ। ତ ସେଇ ଆପଣଙ୍କୁ ସେଇ 600 700 ଟଙ୍କା ଭିତରେ ପଡ଼ିବ। ଟିକେ ମୁଁ ମାନେ କ୍ୱାଲିଟିରେ ମୁଁ ଭାବୁଥିଲି ଆଉ ଟିକେ ଆହୁରି ବେଟର୍ କ୍ୱାଲିଟି ମୋତେ ମିଳିଥାନ୍ତା, କିନ୍ତୁ ଚଳିବ। ବାସ୍, ସେ ଫୋନ୍ କଭର୍ ପାଇଁ ମୁଁ ଏତେ ଅର୍ଡ଼ର କଲି, ବଟ୍ ଫୋନ୍ କଭର୍ଟା ହିଁ ଭୁଲ ଆସିଛି। ତ ତାଙ୍କୁ ଫୋନ୍ କରି ଟିକେ ଏବେ ଶୁଣେଇବି ଭଲସେ, କାହିଁକି ନା କାଇଣ୍ଡ ଅଫ୍ ସ୍କାମ୍। ସ୍କାମ୍ରୁ ମରିଲା ପରେ ଗୋଟେ କାହା ନାଁ ମନେ ପଡ଼ୁଛି।
80,000 ଟଙ୍କାର ରାଇଡିଂ ଜୋତା ଦିଟା 20,000ରେ ନେଇଛି, 20,000ରେ ନେଇଛି, 20,000ରେ।
ସେ ବିଷୟ କଥା ହେବାନି। ଅନଲାଇନ୍ ଅର୍ଡ଼ର କଲେ ଏହା ହିଁ ଗୋଟେ ପ୍ରୋବ୍ଲେମ୍ କି ଅର୍ଡ଼ର କରିଥିବ ଗୋଟେ, ଆସିବ ଗୋଟେ। କିନ୍ତୁ ବହୁତ ଟ୍ରଷ୍ଟେଡ୍ ଅନଲାଇନ୍ ସପିଂ ଆପ୍ ବି ଅଛି, ସେଥିରେ ଆପଣ ଅର୍ଡ଼ର କଲେ, ଯେମିତିକି ମୁଁ ଏବେ ଏଠି ଦେଖନ୍ତୁ, ଏଠି ମୋ ବର୍ଥଡେ ଆସୁଛି, ତ ବର୍ଥଡେ ପାଇଁ ମୁଁ ଏଠି ସୁପର ଡ୍ରାଇର ଟି ସାର୍ଟ ଗୋଟେ ଆଣ୍ଡ ଗୋଟେ ଗ୍ୟାସ୍ର ବି ଗୋଟେ ଟି ସାର୍ଟ, ଗ୍ୟାସ୍ର ଗୋଟେ ଟି ସାର୍ଟ ଅର୍ଡ଼ର କରିଛି। କିନ୍ତୁ ଟ୍ରାଏ କରିନି, ବଟ୍ ମୁଁ ଜାଣିଛି ୟାର ସାଇଜ୍ଟା ଠିକ୍ ଠାକ୍ ହେବ, କାରଣ ମୁଁ ବହୁତ ଅର୍ଡ଼ର କରେ ସେ ସାଇଟ୍ରୁ। ତ ମୋତେ ଲାଗୁଛି କେବେ ବି ସାଇଜ୍ରେ ଏପଟ ସେପଟ ହେବନି। ବାକି ଟି ସାର୍ଟଟା ବହୁତ ବଢ଼ିଆ ଦେଖାଯାଉଛି। ଆପଣ ଦେଖିପାରୁଥିବେ କି ମାନେ ଅନ୍ କ୍ୟାମେରା ବହୁତ ଭଲ ଦେଖାଯାଉଛି, ବଟ୍ କ୍ୱାଲିଟିଟା ଯେମିତି ଭାବୁଥିଲି, 1000 ରୁପିଜ୍ର ଟି ସାର୍ଟ ଯେମିତି କ୍ୱାଲିଟି ହେବା କଥା, ତ ସେମିତି କ୍ୱାଲିଟି ନାହିଁ। ଯେମିତି ମୋର ନର୍ମାଲ ଆମର କଟନ୍ ଟି ସାର୍ଟ ଯେମିତି 500 600 ଟଙ୍କାର ଟି ସାର୍ଟ, ସେମିତି କ୍ୱାଲିଟି। ବାକି ଷ୍ଟୋର ନାଁ ହେଉଛି ନେବୁଲା ଷ୍ଟୋର, NUBULAstore.com। ଆପଣ ଏଠି .com କି .in ଏଟା କନଫର୍ମ କରିଦେଉଛି। ଆଚ୍ଛା, ୟା ଭିତରେ କ'ଣ ଅଛି? ଓ, ଏଇଟା ମିସ୍ କରିଦେଇଥିଲି। ଏତେ ପ୍ୟାକେଜରେ ଭାଇ, ଏତେ ଜରି ୟୁଜ୍ କ'ଣ ପାଇଁ? ସିମ୍ପଲ୍ ଗୋଟେ କାର୍ଡ଼ ବକ୍ସ ଭିତରେ ବି ପଠେଇ, ଯେଉଁ ପେପର ବକ୍ସ ଭିତରେ ବି ପଠେଇ ଦେଇଥାନ୍ତେ। ଏଟା କ'ଣ? ଏଇଟା ଆକ୍ଚୁଆଲି ମୁଁ ଅର୍ଡ଼ର କରିଛି, ବଟ୍ ମୁଁ ଭୁଲି ଯାଇଛି ଏଇଟା କ'ଣ ଖିଆ କ'ଣ। ଆରେ ଖୋଲ ଭାଇ। ଏଇଟା ହେଉଛି ଯେଉଁ ଫୋନ୍ ପଛପଟେ ଲଗେଇକି ଯେଉଁ ଏଇଟା କରନ୍ତି ସେଇଟା, ଏଇ ଯେଉଁ ହାତ ରଖିବ ଏମିତି। ବଟ୍ ଏଇଟା ମୁଁ କାହିଁ କିଣିଛି, I don't know. Oh, I got it. ଏଇଟା କାରରେ ଲଗେଇବା ପାଇଁ ମଗେଇଥିଲି। Shit, shit, କେତେ ଭୁଲି ଯାଉଛି। ଏଇଟା ମଗେଇଥିଲି, ଏଇଟା କାରରେ ଲଗେଇବା ପାଇଁ। So this is cool and ଏଇଟା ଆମର ସେଇ ଆରାଉଣ୍ଡ ପଡ଼ୁଛି, I guess 300 କି 200 ରୁପିଜ୍ର ଏଇଟା ପ୍ରଡ଼କ୍ଟଟା। ଚଳିବ, କ୍ୱାଲିଟି ୱାଇଜ୍ ବି ଠିକ୍ ଅଛି, ଠିକ୍ ଅଛି, ନଟ୍ ବହୁତ ଭଲ, ଠିକ୍ ଅଛି। ବାକି ଟିକେ ଅପସେଟ୍ ଅଛି ମୁଁ just because of that mobile cover ପଡ଼ିବ। ଆରେ ମୋ ଫୋନ୍ ହେଉଛି ଏଇଟା, ଏଇଟା ହେଉଛି କଭର। इतना ना इंसाफी क्यों भाई? ଓକେ, ତ ଏଇଟା ଏକ୍ସଚେଞ୍ଜ ହେବ, ଫୋନ୍ କରିବି ତାଙ୍କୁ। ସୋ ଷ୍ଟୋର ୱେବସାଇଟ୍ର ନାଁଟା ଚଲା କୁଆଡ଼େ ଗଲା? nebulastore.in। ସ୍କ୍ରିନ୍ରେ ଦେଖାଯାଉଥିବ nebulastore.in। ଏଠି ଯାଇକି ଆପଣ ଦେଖିପାରିବେ। ବାକି ପ୍ରଡ଼କ୍ଟସ୍ ଆପଣମାନେ ଦେଖିଦେଲେ କେମିତି କ'ଣ। ସୋ ଏଇଟା ରାଇଡ଼ିଂ ରିଲେଟେଡ୍ ଆପଣଙ୍କୁ ସବୁ ଜିନିଷ ମିଳିଯିବ, ବହୁତ କୁଲ୍ କୁଲ୍ ସେଠି। ଇଭେନ୍ ଅଲଗା ବି ଫୁଟବଲ୍ ଫ୍ୟାନ୍ ତାଙ୍କ ପାଇଁ ବି ଅଲଗା ଅଛି, ମୋଟୋ ରେସିଂ ବାଲା ଫ୍ୟାନ୍ ପାଇଁ ଅଲଗା ଅଛି। ତ ସବୁ ପ୍ରକାର ଗୋଟେ ତାର ଗୋଟେ ଅଲଗା ସେଗମେଣ୍ଟ ମୋତେ ଲାଗିଲା, ଡିଜାଇନ୍ ୱାଇଜ୍ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯାଇ ସେଠି ଦେଖିପାରିବେ। ସୋ ବାକି ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିବା, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Ride safe, ride with KS.